ଟମ୍ ଲାଥମ, will ୟଙ୍ଗଙ୍କ ମାଡ଼ରେ ପାକିସ୍ତାନ ହେଲା ଢେର। ଚାମ୍ପିୟନ୍ସ ଟ୍ରଫିର ଆଗମନ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଥିଲେ ପାକିସ୍ତାନ କରାଚି ଷ୍ଟାଡିୟମରେ। 29 ବର୍ଷ ପରେ ପାକିସ୍ତାନରେ ଉଦ୍ଘାଟନ ହେଉଛି ଆଇସିସି ଟୁର୍ଣ୍ଣାମେଣ୍ଟ। ଆୟୋଜକ ହେଉଛି ପାକିସ୍ତାନ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ କ୍ୟାପ୍ଟେନ୍ ମହମ୍ମଦ ରିଜୱାନ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଲେ। ନ୍ୟୁଜିଲାଣ୍ଡ ନିଜର ପ୍ରଥମ ୱିକେଟ୍ ହରାଇଲା 39 ରନ୍ରେ ଡେଭନ୍ କନୱେ ରୂପରେ। ପାକିସ୍ତାନର ନାସିମ୍ ଶାହ, ହାରିସ୍ ରାଉଫର ବୋଲିଂ ଆଗରେ ନ୍ୟୁଜିଲାଣ୍ଡର ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ମାନେ ହାର ମାନୁଥିଲେ। ନ୍ୟୁଜିଲାଣ୍ଡର ପୂର୍ବତନ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ମାତ୍ର 1 ରନ୍ କରି ଆଉଟ୍ ହୋଇଗଲେ। ନାସିମ୍ ଶାହ ୟାଙ୍କୁ ଆଉଟ୍ କଲା ପରେ ହାରିସ୍ ରାଉଫ ପୁରା ଖୁସି ହୋଇପଡ଼ୁଥିଲେ। ହାରିସ୍ ରାଉଫ ବି ଆଉଟ୍ କରିଦେଲେ ଡାରିଲ୍ ମିଚେଲକୁ। ପାକିସ୍ତାନ ଭାବିଲା ଆରାମସେ ଜିତିଯିବ ଏହି ମ୍ୟାଚ୍, କାରଣ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଆରାମସେ ଆଉଟ୍ ହେଉଥିଲେ, କାରଣ ନ୍ୟୁଜିଲାଣ୍ଡର 73 ରନ୍ରେ ତିନିଟା ୱିକେଟ୍ ହରାଇଥିଲା। କିନ୍ତୁ will ୟଙ୍ଗକୁ ଆଉଟ୍ କରିବା ପାଇଁ ପାକିସ୍ତାନ ଯେମିତି ଭୁଲି ଯାଇଥିଲା। Will young 58 run କରିସାରିଥିଲେ, କିନ୍ତୁ ଏତେ ହାଲକାରେ ନେଉଥିଲା ପାକିସ୍ତାନ will ୟଙ୍ଗକୁ। ତାପରେ ପାକିସ୍ତାନ ୱିକେଟ୍ କ'ଣ ନେବ, ଟମ୍ ଲାଥମ ସହିତ ମିଶିକି will young ଧୋଇଦେଲେ ପାକିସ୍ତାନ ବୋଲର୍ସମାନଙ୍କୁ। Will young ତ ଶତକ ଲଗାଇଥିଲେ। ଏହା ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ଶତକ ଥିଲା, ଯାହାକି will ୟଙ୍ଗଙ୍କ ବ୍ୟାଟ୍ରୁ ଆସିଲା। ଟମ୍ ଲାଥମ, will young 100 ରନ୍ର ପାର୍ଟନରସିପ୍ କରିଲେ। ତାପରେ ତ ଟମ୍ ଲାଥମ ବି 50 ରନ୍ କରିଦେଲେ ନିଜର। Will young ତାପରେ ଆଉଟ୍ ହେଇଗଲେ। କିନ୍ତୁ ନ୍ୟୁଜିଲାଣ୍ଡ ଦଳ 191 ରନ୍ରେ ପହଞ୍ଚି ଯାଇଥିଲା ଯେତେବେଳେ will young out ହେଲେ। Will young 107 ରନ୍ର ଇନିଂସ ଖେଳିଗଲେ, ତାପରେ ଆଉଟ୍ ହେଲେ। ସମୁଦାୟ 12ଟା ଚୌକା, ଗୋଟେ ଛକା ଲଗାଇଥିଲେ ନିଜ ଇନିଂସରେ will young. ତାପରେ ଟମ୍ ଲାଥମ ବି ଶତକ ଲଗାଇଥିଲେ। ଗ୍ଲେନ୍ ଫିଲିପ୍ସ ସହିତ ମିଶିକି 100 ରନ୍ର ପାର୍ଟନରସିପ୍ କରିଲେ ଟମ୍ ଲାଥମ। ଗ୍ଲେନ୍ ଫିଲିପ୍ସ ତ ଅର୍ଦ୍ଧଶତକ କରିଲେ। ଗ୍ଲେନ୍ ଫିଲିପ୍ସ 39 ବଲ୍ରେ ଧୁଆଁଧାର 61 ରନ୍ କରିକି ଆଉଟ୍ ହେଲେ। ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 50 ଓଭରରେ 320 ରନ୍ରେ ପହଞ୍ଚିଗଲା ପାଞ୍ଚଟା ୱିକେଟ୍ ହରାଇକି। ଟମ୍ ଲାଥମ ତ not out ଗଲେ 118 ରନ୍ର ଇନିଂସ ଖେଳିକି। 321 ରନ୍ର ଟାର୍ଗେଟ୍ ରହିଲା ପାକିସ୍ତାନ ଆଗରେ। 42 ଓଭରରେ ନ୍ୟୁଜିଲାଣ୍ଡ ଦଳ 215 ରନ୍ ହିଁ କରିଥିଲା, ଚାରିଟା ୱିକେଟ୍ ହରାଇଥିଲା। କିନ୍ତୁ ଶେଷ 8 ଓଭରରେ 105 ରନ୍ ମାରି ପକାଇଲା ନ୍ୟୁଜିଲାଣ୍ଡ ଟମ୍ ଲାଥମ ଆଉ ଗ୍ଲେନ୍ ଫିଲିପ୍ସଙ୍କ ମାଡ଼ ଯୋଗୁଁ। ମାଡ଼ ଏମିତି ହେଉଥିଲା ଯେ ହ୍ୟାରିସ୍ ରାଉଫକୁ 83 ରନ୍ ମାରିଦେଲେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ମାନେ ମିଶିକି। ସମୁଦାୟ 10 ଓଭରରେ 83 ରନ୍ ଖାଇଗଲେ ନିଜ ସ୍ପେଲ୍ରେ ହାରିସ୍ ରାଉଫ। ସାହିନ ଆଫ୍ରିଦି ତ 68 ରନ୍ ଖାଇଛନ୍ତି ନିଜ 10 ଓଭର ସ୍ପେଲ୍ରେ। ପାକିସ୍ତାନର ଏବେ ଟାର୍ଗେଟ୍ ଥିଲା 321 ରନ୍ ପିଛା କରିବା। ପାକିସ୍ତାନର ବାବର ଆଜମ ଆଉ ସାଉଦ ସକିଲ ଆସିଲେ ଓପେନିଂରେ ବ୍ୟାଟିଂ କରିବା ପାଇଁ। କିନ୍ତୁ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ରନ୍ କ'ଣ ଚେସ୍ କରିବେ, ଯେମିତି କଛୁଆ ବନିଗଲେ ବ୍ୟାଟିଂ କରିବା ପାଇଁ। 10 ଓଭରରେ 22 ରନ୍ ହିଁ କରିଥିଲେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମାନେ। ଏହା ସବୁଠୁ ନ୍ୟୁନତମ ସ୍କୋର ଥିଲା ପାକିସ୍ତାନର ନିଜ ଘରୋଇ ମାଟିରେ ପାୱାର ପ୍ଲେ 10 ଓଭରରେ। ଦୁଇଟା ୱିକେଟ୍ ବି ହରାଇ ଦେଇଥିଲା ପାକିସ୍ତାନ ଏଣିକି 10 ଓଭରରେ। ବାବର ଆଜମ ତ 27 ବଲ୍ରେ ମାତ୍ର 12 ରନ୍ କରିଥିଲେ। ପାକିସ୍ତାନକୁ ଛାନିଆ କରିଦେଇଥିଲେ ଗ୍ଲେନ୍ ଫିଲିପ୍ସ ନିଜ ଫିଲ୍ଡିଂ ଯୋଗୁଁ। ବ୍ୟାଟିଂ ତ ଯାହା ଛାନିଆ କରିଥିଲେ, ଫିଲ୍ଡିଂରେ ବି। ଏଣିକି କ୍ୟାପ୍ଟେନ୍ ରିଜୱାନର ଗୋଟେ ଭୟଙ୍କର କ୍ୟାଚ୍ ଧରିଦେଲେ ଉଡ଼ିକି ଗ୍ଲେନ୍ ଫିଲିପ୍ସ। ଲାଗିଲା ଯେମିତି ବେଷ୍ଟ ଫିଲ୍ଡର ଜଣ୍ଟି ରୋଡ୍ସ ଫିଲ୍ଡିଂ କରୁଛନ୍ତି। ଗ୍ଲେନ୍ ଫିଲିପ୍ସ ଭିତରେ ଜଣ୍ଟି ରୋଡ୍ସ ଦେଖାଯାଉଥିଲା। ଏଣିକି ପାକିସ୍ତାନର ବଡ଼ ଭରସା ଥିଲା ଫଖର ଜମାନ ଉପରେ। କିନ୍ତୁ ଫଖର ଜମାନ ଫିଲ୍ଡିଂ କଲାବେଳେ ନିଜକୁ ଘାୟଲ କରି ପକାଇଥିଲେ। ଇଞ୍ଜୋର୍ଡ଼ ହୋଇଯାଇଥିଲେ ଫଖର ଜମାନ ଫିଲ୍ଡିଂ କଲାବେଳେ। ହେଲେ ମଧ୍ୟ ବ୍ୟାଟିଂ ପାଇଁ ଆସିଥିଲେ। ଏଣିକି ଫଖର ଜମାନ କଷ୍ଟେ ମଷ୍ଟେ 41 ବଲ୍ରେ 24 ରନ୍ କରିକି ଆଉଟ୍ ହେଲେ। ପାକିସ୍ତାନ 69 ରନ୍ରେ ତିନିଟା ୱିକେଟ୍ ହରାଇଥିଲା 21 ଓଭରରେ। ଏଣିକି ଓଭର ଓଭର ଗଡ଼ି ଚାଲିଲା। ପାକିସ୍ତାନକୁ 132 ବଲ୍ରେ 217 ରନ୍ ଦରକାର ପଡ଼ିଲା। ପାକିସ୍ତାନର ଅଧା ବ୍ୟାଟ୍ସମ୍ୟାନ୍ 128 ରନ୍ରେ ଆଉଟ୍ ହେଇକି ପାଭିଲିୟନ୍ ଫେରି ସାରିଥିଲେ, ମାନେ ପାଞ୍ଚଟା ୱିକେଟ୍ ପଡ଼ିଥିଲା। ଏଣିକି ବାବର ଆଜମ ବି 64 ରନ୍ କରିସାରିଥିଲେ। ହେଲେ କ'ଣ ହେବ, 90ଟା ବଲ୍ ଖେଳିଥିଲେ ବାବର ଆଜମ। ବହୁତ ହି ଧୀମା ଇନିଂସ ଖେଳୁଥିଲେ ବାବର ଆଜମ। ପାକିସ୍ତାନର ସେପଟେ ରନ୍ ରେଟ୍ ଦରକାରୀ ବଢ଼ି ଚାଲିଥିଲା। ବାବର ଆଜମ ତାପରେ ପ୍ରେସର ହ୍ୟାଣ୍ଡେଲ୍ ନ କରିପାରି ଆଉଟ୍ ହେଇଗଲେ। ଖୁସଦିଲ ଶାହା ନାମକ ଜଣେ ବ୍ୟାଟ୍ସମ୍ୟାନ୍ ତାପରେ ଆସିଲେ। 39 ବଲ୍ରେ ଧୁଆଁଧାର 54 ରନ୍ର ଇନିଂସ ଖେଳିଲେ, କିନ୍ତୁ ରନ୍ ରେଟ୍ ବହୁତ ବଢ଼ି ଚାଲିଥିଲା ବାବର ଆଜମ ଯୋଗୁଁ। ଏଣିକି ତାପରେ 33 ବଲ୍ରେ 92 ରନ୍ ଦରକାର ଥିଲା ପାକିସ୍ତାନକୁ ମ୍ୟାଚ୍ ଜିତିବା ପାଇଁ। ବେଶୀ ମାରିବାକୁ ଯାଇ ଖୁସଦିଲ ଶାହା ଆଉଟ୍ ହେଇଗଲେ। 49 ବଲ୍ରେ 69 ରନ୍ର ଇନିଂସ ଖେଳିଗଲେ ଖୁସଦିଲ ଶାହା। ପାକିସ୍ତାନ 229 ରନ୍ରେ ଏଣିକି ଆଠଟା ୱିକେଟ୍ ହରାଇ ସାରିଥିଲା। ନାସିମ୍ ଶାହ, ହାରିସ୍ ରାଉଫ ମିଶିକି କିଛି ଛକା ଚୌକା ଲଗାଇଲେ ଆଉ ଦୁଇ ଜଣ ମିଶିକି 30 ରନ୍ ଯୋଡ଼ିଲେ। କିନ୍ତୁ ଶେଷରେ ପାକିସ୍ତାନ 260 ରନ୍ରେ ଅଲ୍ ଆଉଟ୍ ହେଇଗଲା ଆଉ 60 ରନ୍ରେ ମ୍ୟାଚ୍ ବି ହାରିଲା। ଡିଫେଣ୍ଡିଂ ଚାମ୍ପିୟନ୍ ହାରିଗଲା ପ୍ରଥମ match Pakistan. Player of the match ପାଇଲେ ଟମ୍ ଲାଥମ ନିଜ 118 ରନ୍ର ଇନିଂସ ପାଇଁ। ପାକିସ୍ତାନ ନିଜ ଆଗାମୀ ମ୍ୟାଚ୍ ଯଦି ଭାରତ ସହିତ ହାରିଯାଏ, ପାକିସ୍ତାନର ସମ୍ପୂର୍ଣ୍ଣ ବାଟ ବନ୍ଦ ହେଇଯିବ ଚାମ୍ପିୟନ୍ସ ଟ୍ରଫି ଫାଇନାଲ୍ ପାଇଁ। ଏହି ଟୁର୍ଣ୍ଣାମେଣ୍ଟର ଫର୍ମାଟ୍ ହିଁ ସେମିତି। ଆଜି ଭାରତ ଖେଳିବ ନିଜ ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ। ପ୍ରାର୍ଥନା କରନ୍ତୁ ଭାରତ ଯେମିତି ହେଲେ ଜିତିଯାଉ ଆଉ ନିଜର ବିଜୟ ଅଭିଯାନ ଆରମ୍ଭ କରୁ ପ୍ରଥମ ମ୍ୟାଚ୍ରୁ। କାରଣ ଗୋଟେ ବି ମ୍ୟାଚ୍ ଯଦି କେଉଁ ବି ଟିମ୍ ହାରିଯାଉଛି, ତାହେଲେ ତା'ର ଚାମ୍ପିୟନ୍ସ ଟ୍ରଫି ଫାଇନାଲ୍ ଖେଳିବା ସ୍ୱପ୍ନ ଭାଙ୍ଗିଯିବ। ଅପରାହ୍ନ 2:30ରୁ ମ୍ୟାଚ୍ଟି ଆରମ୍ଭ ହେବ ଆଜି ଭାରତ ବନାମ ବାଂଲାଦେଶର।
ଯଦି ଚାହୁଁଛନ୍ତି ଭାରତ ଜିତୁ, ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।